Welcome to Next Gen Gyan YouTube channel. ଆଜି ଆମେ ଦେଖିବା ମୋବାଇଲରେ ଯେକୌଣସି ଡକୁମେଣ୍ଟକୁ ଫଟୋ ମାଧ୍ୟମରେ ଥିଲେ ତାକୁ କିପରି PDF ରୂପରେ ସହଜରେ କରିପାରିବା, ତ ତାହା ବିଷୟରେ ଆମେ ଦେଖିବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣଙ୍କ ମୋବାଇଲରେ ଏଇ ଆପ୍ଲିକେସନଟି ନାହିଁ, ଟ୍ୟାପ୍ ସ୍କାନର ଆପ୍ଲିକେସନଟି ଯଦି ନାହିଁ, ତାକୁ ସିମ୍ପଲି ଆମେ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରକୁ ଗଲା ପରେ ଏଠାରେ ସର୍ଚ୍ଚ କରିବା ଟ୍ୟାପ୍ ସ୍କାନର। ଟ୍ୟାପ୍ ସ୍କାନର ଲେଖି ସାରିଲା ପରେ ପ୍ରଥମରେ ହିଁ ଅପସନ୍ଟି ଶୋ କରିବ। ତ ଟ୍ୟାପ୍ ସ୍କାନର ଅପସନ୍ରେ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର ଡାଉନଲୋଡ଼୍ ଅପସନ୍ ଆସିବ, ତ ତାକୁ ଡାଉନଲୋଡ଼୍ କରିନେବେ। ତ ଏହା ଆଗରୁ ଡାଉନଲୋଡ଼୍ ଥିଲା, ଅପଡ଼େଟ୍ ମାଗୁଛି, ତେଣୁକରି ମୁଁ ଅପଡ଼େଟ୍ ଉପରେ କ୍ଲିକ୍ କରିଦେଲି। ଯଦି ଡାଉନଲୋଡ଼୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଡାଉନଲୋଡ଼ିଂ ଏଭଳି ଅପସନ୍ ଶୋ କରିବ ଏବଂ ଏଠି ଡାଉନଲୋଡ଼୍ ହେବ। ଏଠି 100% ହେବା ପର୍ଯ୍ୟନ୍ତ ୱେଟ୍ କରିବା। 100% ହେଲା ପରେ ଆପଣ ତାକୁ ଓପନ୍ କରିନେବେ। କିଛି ସମୟ ଇନଷ୍ଟଲିଂ ହେବା ପାଇଁ ଟାଇମ୍ ନେବ। ଇନଷ୍ଟଲ୍ ହେଇସାରିଲା ପରେ ଏଠି ଓପନ୍ ଶୋ କରିବ, ତ ଓପନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠି ଯେକୌଣସି ଫଟୋକୁ ଆପଣ ଅପଲୋଡ଼ କରିପାରିବେ, PDF ମାଧ୍ୟମରେ କନଭର୍ଟ କରିପାରିବେ। ଯଦି ଆପଣ ମୋବାଇଲରେ ଆଗରୁ ଫଟୋ ରହିଛି, ତାହେଲେ ଏଠି ଥିବା ଏଇ ଫଟୋ ଚିତ୍ରଟି, ଗ୍ୟାଲେରୀ ଚିତ୍ରଟି ଉପରେ କ୍ଲିକ୍ କରିଦେବେ। ଦେନ୍ ଆପଣଙ୍କ ଫୋନରେ ଯେତିକି ଫଟୋ ରହିଛି ତାହା ଶୋ କରିବ, ଯେତେ ପ୍ରକାର ଫଟୋ ରହିଛି ଶୋ କରିବ। ଯଦି ଆପଣ ମୋବାଇଲରେ କ୍ୟାମେରା ମାଧ୍ୟମରେ ଉଠେଇକି PDF ରୂପରେ କରିବା ପାଇଁ ଚାହୁଁଛନ୍ତି, ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ କିମ୍ବା ଯେକୌଣସି ଉପାୟରେ ଯେକୌଣସି ଡକୁମେଣ୍ଟକୁ, ଦେନ୍ ଆପଣ ସିମ୍ପଲି ଏଇ କ୍ୟାମେରା ଅପସନ୍ ଉପରେ କ୍ଲିକ୍ କରିଦେବେ। କ୍ୟାମେରା ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଭଳି କ୍ୟାମେରାଟି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଏଇଠି ଆପଣ ଯେ ଯେଉଁଟାକୁ ଉଠାଇବା ପାଇଁ ଚାହୁଁଛନ୍ତି ତାକୁ ଫଟୋ କ୍ଲିକ୍ କରିନେବେ। ଫଟୋ କ୍ଲିକ୍ କରିସାରିଲା ପରେ ଏଠି ଆପଣ ସାଇଜ୍କୁ ଠିକ୍ ଭାବରେ ଦେଇପାରିବେ, କେତିକିରୁ ଆପଣ କରିବା ପାଇଁ ଚାହୁଁଛନ୍ତି। ତ ଏଠି ସାଇଜ୍ଟାକୁ ଦେଇନେବେ। ସାଇଜ୍ଟାକୁ ଦେଇସାରିଲା ପରେ ଏଠି ଯଦି ଆପଣ କ୍ରପ୍ କରିବା ପାଇଁ ଚାହୁଁଛନ୍ତି, ଏଠି କ୍ରପ୍ର ଅପସନ୍ ରହିଛି। ଯଦି ରୋଟେଟ୍ କରିବା ପାଇଁ ଚାହୁଁଛନ୍ତି, ରୋଟେଟ୍ ମଧ୍ୟ କରିପାରିବେ। ତ ମୁଁ କ୍ରପ୍ କରିସାରିଲା ପରେ, ସିଲେକ୍ଟ କରିସାରିଲା ପରେ ଦେନ୍ ନେକ୍ସଟ ଅପସନ୍ରେ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ସେଇ ସେତିକି ପେଜ୍ଟିକୁ ହିଁ ସେ ସ୍କାନ୍ କଲା ଭଳି କ୍ଲିୟର୍ କରିଦେବ। ହେଇସାରିଲା ପରେ ଏଠି ଅପସନ୍ ଆପଣଙ୍କ ବିଭିନ୍ନ ରହିବ। ଯଦି ଆପଣ ଲାଇଟ୍ ଦେବା ପାଇଁ ଚାହୁଁଛନ୍ତି, ଏଠି ଲାଇଟ୍ ଦେଇ ବଢ଼େଇ ପାରିବେ, କମ୍ କରିପାରିବେ। ତ ଏଠି ବିଭିନ୍ନ ପ୍ରକାର ଅପସନ୍ ରହିଛି, ଯେପରିକି ପରଫେକ୍ଟ ରହିଛି, ଲାଇଟ୍ ଆଣ୍ଡ ରହିଛି, ପଲିସ୍ ରହିଛି, ବିଭିନ୍ନ ପ୍ରକାର ଅପସନ୍ ରହିଛି। ଏଠୁ ୟୁଜ୍ କରିକି ମଧ୍ୟ ଆପଣ ୟୁଜ୍ କରି କରିପାରିବେ। ତ ଆମେ ଅଟୋ ଉପରେ ହିଁ କ୍ଲିକ୍ କରିଦେବା, ତ ଜେରକ୍ସ ସାଇଜ୍ର ହିଁ ଆସିବ। ଆସିସାରିଲା ପରେ ଉପରେ ଥିବା ଠିକ୍ ଅପସନ୍ଟି ତା ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଏଇଠି ପଳେଇ ଆସିବ। ଦେଖନ୍ତୁ, ପ୍ରଥମରେ ଅପସନ୍ଟି ଶୋ କରୁଛି। ତ ଏଇ ପ୍ରଥମରେ ଅପସନ୍ଟାକୁ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଯଦି ଆଉ ଏକ୍ସଟ୍ରା ଫଟୋ ଦେବା ପାଇଁ ଚାହୁଁଛନ୍ତି, ଏଠି ଟ୍ୟାପ୍ କରିକି ଦେଇପାରିବେ। ଯଦି ଏଇଟାକୁ ହିଁ PDF କରିବା ପାଇଁ ଚାହୁଁଛନ୍ତି, ତ ତା ଉପରେ ଏଠି ଆପଣ ନାଁକୁ ଚାହିଁଲେ ସିଲେକ୍ଟ କରିପାରିବେ। ଏଇ ଉପରେ ଥିବା ଅପସନ୍ଟି ଟ୍ୟାପ୍ ସ୍କାନର ଶୋ କରୁଛି, ତ ଏଇ ଉପରେ ହିଁ ଆପଣ କ୍ଲିକ୍ କରିଦେବେ। ଏଇଟାକୁ ହଟେଇକି ଯେମିତିକି ଏଟାକୁ ବ୍ୟାକ୍ କରିନେବେ, ଏଟାକୁ ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ କଟ୍ କରିଦେବେ, ସ୍ପେସ୍ ଦେଇଦେବେ, କଟିଯିବ। ତ ଆପଣଙ୍କ ନାଁ ଅନୁସାରେ ଟପିକ୍ ଦେଇଦେବେ। ଯେମିତିକି ଏଇଟା ମୁଁ ଦେଲି ଫିଜିକ୍ସ PDF, physics PDF ଲେଖିଦେବେ। ଯେଉଁ ଯେଉଁ ଅନୁସାରେ ଆପଣ ଦେବା ପାଇଁ ଚାହୁଁଛନ୍ତି, ଦେଇପାରିବେ। ଦେଇସାରିଲା ପରେ ଏଠି ଓକେ ଅପସନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଇଠି ଥିବା ସେୟାର ଅପସନ୍ଟି, ତା ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଠି ସିଏ ଅଟୋମେଟିକ୍ PDF ଅପସନ୍କୁ ନେଇଯିବ। ଚାହିଁଲେ ଇମେଜ୍କୁ କରିପାରିବେ। ତ ଆମେ ଡକୁମେଣ୍ଟ ରଖିବା ପାଇଁ, ଯଦି ପରେ ଆଉ ଥରେ ସ୍କାନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ PDF ରୂପରେ ହିଁ ଲେଖିବା। ତ ଏଠି ଅଛି ସେୟାର ଅପସନ୍ ରହିଛି, ତ ଏଇ ସେୟାର ଅପସନ୍ ଉପରେ କ୍ଲିକ୍ କରିଦେବା। ସେୟାର ଅପସନ୍ ଉପରେ କ୍ଲିକ୍ କଲା ପରେ ଏଇଟା create as a PDF save ହେଇଯିବ। ତ କେଉଁଠି ସେଭ୍ କରିବା ପାଇଁ ଚାହୁଁଛନ୍ତି, ଯଦି ସେୟାର କରିବା ପାଇଁ ଚାହୁଁଛନ୍ତି, କେଉଁଥିରେ ସେୟାର କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ କରିପାରିବେ। ଯଦି ସେଭ୍ କରିବା ପାଇଁ ଚାହୁଁଛନ୍ତି, ଏଠି ବି ବିଭିନ୍ନ ପ୍ରକାର ଅଛି। ଯେମିତିକି ଏଠି ମୁଁ କପି ଟୁ ଫାଇଲ୍କୁ ନେବା ପାଇଁ ଚାହୁଁଛି, ତ ମୁଁ ଏଠି କପି ଉପରେ କ୍ଲିକ୍ କରିଦେଲି। ଫାଇଲ୍, ଦେନ୍ ଫାଇଲ୍କୁ ପଳେଇ ଆସିବ। ଦେନ୍ ଏଠି ପେଷ୍ଟ କରିଦେବେ, ଫାଇଲ୍କୁ ପଳେଇବ। ତ ଏଟାକୁ ଓପନ୍ କେମିତି କରିବେ? ସିମ୍ପଲି ସ୍କ୍ରୋଲ୍ କରିକି ନେବେ। ଦେନ୍ ଏଠି ଆପଣଙ୍କର PDF, physics PDF ଦେଖନ୍ତୁ, ଏଇଟା ରହିଲା ଫିଜିକ୍ସ PDF। ତାହା ଉପରେ ଆପଣ କ୍ଲିକ୍ କଲେ ଦେଖିପାରିବେ, ଏଇଟା PDF ରୂପରେ ଆପଣଙ୍କର ସେଭ୍ ହେଇଯାଇଥିବ। ଏହିପରି ଭାବରେ ଆପଣ ନିଜ ଫଟୋକୁ PDF ରୂପରେ ରଖି ୟୁଜ୍ କରିପାରିବେ ଏବଂ ଯେକୌଣସିଠାରେ ଜେରକ୍ସ ଅପସନ୍ରେ କ୍ଲିକ୍ କରିକି ଆପଣ ଜେରକ୍ସ ମଧ୍ୟ କରିପାରିବେ। ତାହା ଏହା ଥିଲା ୟୁଜଫୁଲ୍ ଭିଡ଼ିଓଟି। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଜେନ୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍, ଏହିପରି ନୂଆ ନୂଆ ଭିଡ଼ିଓ ଇନଫର୍ମେସନ୍ ପାଇବା ପାଇଁ। Thank you for watching video.